ବଜ୍ରପାତ ସୁରକ୍ଷା ଅଭିଯାନ ଗୋଟେ ଛୋଟ ପ୍ରୟାସ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ, କେମିତି ଆମେ ସମସ୍ତଙ୍କୁ ବିଜୁଳି ଘଡ଼ଘଡ଼ି କିମ୍ବା ବଜ୍ରପାତରୁ ନିଜକୁ ସୁରକ୍ଷା ରଖିପାରିବା। ଆପଣ ଯଦି ଦେଖିବେ, ଏ ଲାଷ୍ଟ କିଛି ମାସ ହେଲା ଓଡ଼ିଶାରେ 50ରୁ ଅଧିକ ଲୋକ ବଜ୍ରପାତ ଜନିତ ମୃତ୍ୟୁରେ ହୋଇଛି। ଆଉ ଏଥିରେ ଆପଣ ଦେଖନ୍ତୁ ଯେ ଅଲମୋଷ୍ଟ ଆପଣ ଇଏ ଦେଖୁଥିବେ, ଅଲମୋଷ୍ଟ 72% ଲୋକ ହେଲେ କୃଷକ, ଯିଏ ବିଲ ଭିତରେ କାମ କରୁଥିଲେ କିମ୍ବା ବିଲରୁ ଘରକୁ ଫେରୁଥିଲେ, ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଛି ବିଜୁଳି କିମ୍ବା ବଜ୍ରପାତ ଯୋଗୁଁ। ଆଉ କିଛି ପରିମାଣର ଲୋକ ଅଛନ୍ତି ବାକି, ଯେଉଁମାନେ କିଏ ଘରକୁ ଫେରୁଛି, କିଏ ପାଣି ଭିତରେ ତାଙ୍କର ମୃତ୍ୟୁ ହେଇଛି କିମ୍ବା ଗଛ ତଳେ ଠିଆ ହେଇକି ମୃତ୍ୟୁ ହେଇଛି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ ସ୍କ୍ରିନରେ ଯେ ପାଖାପାଖି 88% ଲୋକ, ଆମେ ଯେଉଁ କହୁଛୁ ଗୋଟେ ପରେ, 1ରୁ 6ଟା ଭିତରେ ଆଉ 3ଟାରୁ 6ଟା ଭିତରେ ତାଙ୍କର ମୃତ୍ୟୁ ହେଇଛି। ଆମେ ବୁଝିବାକୁ ଚେଷ୍ଟା କରିବା ଯେ କେଉଁ ସମୟରେ ଆମେ କାମ କରିବା, କେଉଁ ସମୟରେ ଆମେ କାମ କରିବାନି। ଯେଉଁ ଏବେ ମନସୁନ୍ ଚାଲିଛି, ଆପଣ ଜାଣିଥିବେ ଯେ ମନସୁନରେ ବର୍ଷା ମାନେ କଣ୍ଟିନ୍ୟୁଅସଲି ହେଉନି। ସେ କ'ଣ କରୁଛି, କିଛି ବ୍ରେକ୍ ହେଉଛି, ପୁଣି ଷ୍ଟାର୍ଟ ହେଉଛି, ବ୍ରେକ୍ ହେଉଛି। ତାହା ଯୋଗୁଁ ଆମକୁ ବହୁତ ସାରି ବିଜୁଳି ଦେଖିବାକୁ ମିଳୁଛି। କେଉଁ ସମୟରେ ଦେଖିବାକୁ ମିଳୁଛି ଆଉ କେତେବେଳେ କାମ କରିବା ଆଉ କେତେବେଳେ ଏକ୍ସପୋଜ୍ କରିବା ନାହିଁ, ଏଇଟା ଆମେ ବୁଝିବାକୁ ଚେଷ୍ଟା କରିବା। ମନେ ରଖନ୍ତୁ, ବିଜୁଳି ହେଲା ଗୋଟେ 3 ଲକ୍ଷ ଭୋଲ୍ଟର ଇଲେକ୍ଟ୍ରିକ୍ କରେଣ୍ଟ, ଯିଏ ଆକାଶରୁ ପୃଥିବୀ ପୃଷ୍ଠକୁ ଆସୁଛି। ସିଏ ସେତିକି ବେଳେ ଆପଣଙ୍କୁ ମାରୁଛି ଯଦି ଆପଣ ତା ପାଖାପାଖି ରହୁଛନ୍ତି। ଯେତେବେଳେ ଆମେ ଖୋଲା ଜାଗାରେ ଠିଆ ହେଉଛୁ, ଗଛ ତଳେ ଠିଆ ହେଉଛୁ, ପାଣି ଭିତରେ ଠିଆ ହେଉଛୁ, ସେଇ ସମୟରେ ଯଦି ସେଇ ଯେଉଁ ବିଜୁଳି ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଆଣୁଛି, ଯଦି ସେଇ ପାଖାପାଖି ହେଲା, ତେଣୁ ଆପଣଙ୍କର ମୃତ୍ୟୁ ହେଉଛି। ମନେ ରଖନ୍ତୁ, ଆମେ ଦେଖୁଛୁ ଅଧିକାଂଶ ଲୋକ ଏ ମନସୁନରେ ପାଣି ଭିତରେ ଥାଇକି ତାଙ୍କର ଜୀବନ ଯାଉଛି। ସେମାନେ ସ୍ପେସିଫିକାଲି ଆପଣ ମନେ ରଖନ୍ତୁ ଯେ ପାଣି ଭିତରେ କାହିଁକି। ଦେଖନ୍ତୁ, ଏଠି ସ୍କ୍ରିନରେ ଦେଖୁଥିବେ, ଓଡ଼ିଶାରେ ଆମେ ବିଜୁଳି ମାରିବାର ସମୟକୁ ତିନି ପ୍ରକାର ଡିଭାଇଡ଼ କରିଛୁ। ଗୋଟେ ହେଲା ପ୍ରି ମନସୁନ୍, ଯେଉଁଟା ଷ୍ଟାର୍ଟ ହେଉଛି ମାର୍ଚ୍ଚ, ଏପ୍ରିଲ ଆଉ ମେ। ଆଉ ଆମେ କହୁଛୁ ମନସୁନ୍ କିମ୍ବା ମୌସୁମୀ, ଯେଉଁଟା ହେଉଛି ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର। ଆପଣ ଦେଖନ୍ତୁ, ଆଉ ସେପ୍ଟେମ୍ବର, ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ବେଶ ଅଧିକାଂଶ ବିଜୁଳି ଦେଖାଯାଏନି ଆଉ ମୃତ୍ୟୁ ବି ଦେଖାଯାଏ। ଅଧିକାଂଶ ଆମର ଯେଉଁ ମୃତ୍ୟୁ ହେଉଛି, ସେଇଟା ହେଉଛି ଆପଣଙ୍କର ମେ, ଜୁନ୍, ଜୁଲାଇ ଆଉ ଅଗଷ୍ଟ, ସେପ୍ଟେମ୍ବର। ଆଉ ଅଗଷ୍ଟ ଆମେ ଯଦି ଦେଖିବା, ମନସୁନ୍ ସମୟରେ ସ୍ପେସିଫିକାଲି ଯେଉଁ କୃଷକମାନେ କାମ କରୁଛନ୍ତି, ଆପଣ ମନେ ରଖନ୍ତୁ, ଆମକୁ କ'ଣ କରିବାକୁ ଗୋଟେ ଓଡ଼ିଶାରେ ଆମର ଯେଉଁ କୃଷି କରିବା ପାଇଁ ବେସିକାଲି ଆମେ ଧାନ ରୋଇବାକୁ ଯାଉଛୁ, ଯେଉଁଠି ଗୋଟେ କାଦୁଅ ଆଉ ପାଣି ଭିତରେ ଆମେ କାମ କରୁଛୁ। ଆଉ ସେଇଟା ଗୋଟେ କଣ୍ଡିସନ୍ ଯେଉଁଠି ଯଦି ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ କ'ଣ ହେଉଛି, ସେକେଣ୍ଡ ହାଫ୍ ଗୋଟେ ପରେ ଆପଣ ଦେଖିବେ ଅଧିକାଂଶ ପାଖାପାଖି 90% ବିଜୁଳି ମାରୁଛି। ସେତିକି ସମୟରେ ଯେଉଁମାନେ ସେଇ ସମୟରେ କାମ କରୁଛନ୍ତି, କ'ଣ ହେଉଛି, ବାଦଲଟା ବହୁତ ତଳ ହାଇଟ୍ରେ ତିଆରି ହେଉଛି, ତେଣୁ ସେଠୁ ପାଣିକୁ ସେ ଯେଉଁ କରେଣ୍ଟ ଆସିବା ବହୁତ ସୁବିଧା। ତେଣୁ ସେଇ ଯେଉଁ ଆସୁଛି, ସେଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟର ଇଲେକ୍ଟ୍ରିକ୍ ସକ୍ ଦେଉଛି, ଯେଉଁଥିରେ ଆପଣଙ୍କର ସଡନ୍ ହାର୍ଟ ଆଟାକ୍ ହେଇ ଆପଣଙ୍କୁ ମୃତ୍ୟୁ ହେଉଛି। ଆମେ ବୁଝିବା ଦରକାର ଯେ ଏବେ ଯେଉଁ ସମୟ ଚାଲିଛି, ଏଇ ସମୟ ଭିତରେ ଆପଣଙ୍କୁ ସବୁଠୁ ସତର୍କ ରହିବାର ଅଛି 1ରୁ 7ଟା ଭିତରେ। ଆଉ ମନେ ରଖନ୍ତୁ, ଅଧିକାଂଶ ବିଜୁଳି ଯେଉଁ ଜନିତ ମୃତ୍ୟୁ ହେଉଛି, ସେଇଟା ହେଲା 3ଟାରୁ 5ଟା ଭିତରେ। ଆପଣ ନିଜ ଏରିଆରେ ବି ଆପଣ ଦେଖିଥିବେ। ଆପଣ ମୋ କଥା ବି ବିଲିଭ୍ କରନ୍ତୁ ନାହିଁ, ଆପଣ ନିଜେ ଦେଖନ୍ତୁ କେତେବେଳେ, ଆଉ ସବୁବେଳେ ସେକେଣ୍ଡ ହାଫ୍ରେ ହେଉଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇଟା ଜଷ୍ଟ ଗୋଟେ ଡାଟା, ଆମେ କିଛି ଯେଉଁ ବିଜୁଳି ସବୁ ମାରୁଛି ତାକୁ କ୍ୟାପଚର୍ କରିଛୁ, ଆପଣଙ୍କୁ ମୁଁ ଦେଖାଉଛି। ମନେ ରଖନ୍ତୁ, ବିଜୁଳି ମାରିବାର ସମୟ ହେଲା ମୋଷ୍ଟଲି 1ରୁ ଆପଣଙ୍କର 7ଟା ଭିତରେ। ଆଉ ମନେ ରଖନ୍ତୁ, ଯେଉଁ ତଳକୁ ଆସିବାର ଚାନ୍ସେସ୍ 2ଟାରୁ 5ଟା ଭିତରେ। ତେଣୁ ଅଧିକାଂଶ ମୃତ୍ୟୁ 3ଟାରୁ 5ଟା ଭିତରେ। ସେହି ସମୟରେ ଯଦି ଆମେ ନିଜକୁ ସେ ଯେଉଁ କାଦୁଅ ଥିବା ପାଣି ଭିତରେ କାମ କରିବାନି, ଆମ ଜୀବନ ସୁରକ୍ଷିତ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, କ'ଣ କରିବାକୁ ପଡ଼ିବ? ବହୁତ ଛୋଟିଆ ଜିନିଷ ପାଳନ କରିବାର ଅଛି। ଆମେ ନର୍ମାଲି କ'ଣ କରୁଛୁ? ଦୁଇ ବେଳା କାମ କରୁଛୁ। ସକାଳ 7ଟାରୁ କାମ ବିଲକୁ ଯାଉଛୁ, ପାଖାପାଖି 1 ଯାଏଁ କାମ କରୁଛୁ। ତାପରେ 1ରୁ 2:30 ଯାଏଁ ଆମେ ବିଶ୍ରାମ ନେଉଛୁ। ତାର ଭିତରେ ଖାଇବା ପିଇବା କରୁଛୁ ସେଇ ଓପେନ୍ ଯେଉଁ ବିଲ ଭିତରେ। ଆମେ ଯଦି କ'ଣ କରିବା, ତାପରେ ପୁଣି ଆମେ କାମ ଷ୍ଟାର୍ଟ କରୁଛୁ 5ଟା ଯାଏଁ। ଯଦି ଆମେ ସେଇ ଯେଉଁ ୱିଣ୍ଡୋଟା ଅଛି, ଯେଉଁଠି ବିଜୁଳି ମାରୁଛି, ସେତିକି ବେଳେ ଯଦି ମୁଁ ବିଲକୁ ଯିବେନି, ତେଣୁ ମୋର ଚାନ୍ସେସ୍ ମରିବାର ବହୁତ କମିଯିବ। ଆଉ ଯଦି ମୁଁ ମୋ କାମଟାକୁ ସକାଳ 7ରୁ ଷ୍ଟାର୍ଟ କରି 1 ଭିତରେ ସାରିଦେବି, ତେଣୁ କ'ଣ ହେବ କି ଯେଉଁ ଦ୍ୱିତୀୟ ହାଫ୍ ଅଛି କିମ୍ବା 2ଟାରୁ 5ଟା ଅଛି, ମୁଁ ନିଜକୁ ବିଜୁଳି ଆଗରେ ଆଣିବିନି, ତେଣୁ ମୋତେ ମାରିବାର ଚାନ୍ସେସ୍ ବହୁତ କମ୍। ତେଣୁ ଆମକୁ ଆପଣ ଦେଖନ୍ତୁ, ଆଜିକେ ଡେଟ୍ରେ ସବୁଦିନ ଆପଣ ଦେଖୁଥିବେ ଜଣେରୁ 8 ଜଣ, 10 ଜଣ ଲୋକ ବିଜୁଳି ସକାଶେ ମରୁଛନ୍ତି। ଯଦି ଆମେ ୟାଠୁ ସୁରକ୍ଷା ପାଇବାକୁ ଅଛି, ତେଣୁ ଆମକୁ କେତେ ବି ସୂଚନା ମିଳୁ, କିନ୍ତୁ ଆମକୁ ମନେ ରଖିବାକୁ ଅଛି ଭଗବାନ କ'ଣ କରିଛନ୍ତି କିମ୍ବା ପ୍ରକୃତି କ'ଣ କରିଛି, ଡିଫାଇନ୍ କରିଛି କି ଗୋଟେ ଏଇ ସକାଳୁ ଆପଣଙ୍କୁ 1 ପର୍ଯ୍ୟନ୍ତ କାମ କରିବେ, 1ରୁ ଆପଣ ଯାଆନ୍ତୁ ନାହିଁ। କିମ୍ବା ଆପଣ ଯଦି ନିଜେ ଟିକେ ଆଡ଼ଭାନ୍ସ ଅଛନ୍ତି, ଆପଣ କ'ଣ କରିପାରିବେ, ଜାଣିପାରିବେ ଆଜି ସେକେଣ୍ଡ ହାଫ୍ରେ ବିଜୁଳି ମାରିବ କି ନାହିଁ। ତେଣୁ ତା ପାଇଁ ବହୁତ ସାରି ଆପ୍ଲିକେସନ୍ ସଫ୍ଟୱେର୍ ଅଛି। କିନ୍ତୁ ଯେଉଁ ପୂର୍ବ ଅନୁମାନ କିମ୍ବା ପୂର୍ବ ସୂଚନା ଯେଉଁ ମିଳିବ, ତା ଦେହରେ ବହୁତ ସାରି ଭୁଲ ବି ହୁଏ। ତେଣୁ 80% ଠିକ୍ ହେବ, 20% ଭୁଲ ହେଇପାରେ। କେବେ କେବେ 60% ଠିକ୍ ହେବ, 20% ଭୁଲ ହେଇପାରେ। ତେଣୁ ଯଦି ଆପଣ ଜାଣିଛନ୍ତି, ଯେହେତୁ ସବୁଠୁ ବଡ଼ ଆପ୍ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ମେଘଦୂତ, ଯେଉଁଟା କୃଷକ ଭାଇ ଭଉଣୀଙ୍କ ମାନଙ୍କ ପାଇଁ, କିମ୍ବା ଦାମିନୀ। ଆଉ ଟିକେ ଯଦି ପୂର୍ବ ସକାଳୁ ପୂର୍ବ ଅନୁମାନ ଜାଣିବାକୁ ଚାହୁଁଛନ୍ତି ଯେ ସେକେଣ୍ଡ ହାଫ୍ରେ ବିଜୁଳି ମାରିବ କି ନାହିଁ, ଆପଣ ରେନ୍ ଆଲାରାମ, ମୌସମ, ଉମଙ୍ଗ, ଏମିତି ବହୁତ ସାରି ଆପ୍ଲିକେସନ୍ ସଫ୍ଟୱେର୍ ଅଛି ଯାହାକୁ ଆପଣ ୟୁଜ୍ କରିପାରିବେ। ମନେ ରଖନ୍ତୁ, ଏସବୁ ଜିନିଷ ଆପଣଙ୍କୁ ପାଳିବାକୁ ପଡ଼ିବ। ଯଦି ନ ପାଳିଲେ ଆପଣ କ'ଣ କରୁଛନ୍ତି? ନିଜର ଜୀବନକୁ ଗୋଟେ ବିଜୁଳି ଆଗରେ ରଖୁଛନ୍ତି ଯେ ଚାନ୍ସେସ୍ ଅଛି କିମ୍ବା ନାହିଁ। ତେଣୁ 90% ଚାନ୍ସେସ୍ ନାହିଁ ଆପଣଙ୍କୁ ମାରିବାକୁ, 10% ଅଛି। ଆଉ 10%ଟା 100% କେତେବେଳେ ହେଉଛି? ଯେତେବେଳେ ଅଧିକା ବର୍ଷା ହେଉଛି, ଅଧିକା ବିଜୁଳି ମାରୁଛି, ଆମେ ପୁଣି ବି କାମ କରୁଛୁ, ସେତେବେଳେ ସେଟା 100% ହେଇଯାଉଛି। ଆଉ ମନେ ରଖନ୍ତୁ, ବେଳେବେଳେ କ'ଣ ହୁଏ, ଆମେ କାମ କରୁଛୁ, ବିଜୁଳି ମାରିଲା, ଆମେ ଘରକୁ ଫେରୁଛୁ। ଯଦି ସେଇ ସମୟରେ ବହୁତ ଅଧିକାଂଶ ଆମେ ଦେଖୁଛୁ, ଘରକୁ ଫେରିବା ସମୟରେ ଲୋକଙ୍କ ମୃତ୍ୟୁ ହେଇଯାଉଛି। କାହିଁକିନା ସେଇଟା ଯଦି 15 ମିନିଟ୍ରୁ ଅଧିକା ହେବ, ତେଣୁ ଆପଣ ମୃତ୍ୟୁ ହେବାର ଚାନ୍ସେସ୍ ରହୁଛି। ତେଣୁ ଆ ଛଡ଼ା ଆପଣ ଦେଖନ୍ତୁ, ଗଛ ତଳେ କେବେ ଠିଆ ହୁଅନ୍ତୁ ନାହିଁ, ପାଣି ଭିତରେ କେବେ ରୁହନ୍ତୁ ନାହିଁ। ଯଦି ଗାଧଉଛନ୍ତି ଗଡ଼ିଆରେ, ନଦୀରେ, ସମୁଦ୍ରରେ, ତୁରନ୍ତ ତା ଦେହରୁ ବାହାରି ଆସନ୍ତୁ। ଆଉ ହେଲା, ଯଦି ମାଟି ଘରେ ଭିତରେ ରହୁଛନ୍ତି, ଆପଣ କ'ଣ କରନ୍ତୁ, ଭୂମିକୁ ଟଚ୍ କରନ୍ତୁ ନାହିଁ। କାହିଁକିନା ଗୋଟେ ଭୂମି ଦ୍ୱାରା ଗୋଟେ କରେଣ୍ଟ ଆସିକି ବି ଆମେ ଦେଖିଛୁ ଘର ଭିତରେ ବି ବହୁତ ସଂଖ୍ୟାରେ ମୃତ୍ୟୁ ହେଉଛି। ତେଣୁ ମନେ ରଖନ୍ତୁ, ବହୁତ ସିମ୍ପଲ ଜିନିଷ, ଯଦି ଆକାଶରେ ଆପଣ କଳା ବାଦଲ ଦେଖୁଛନ୍ତି, ତାହେଲେ ବିଜୁଳି ମାରିବାର ପ୍ରତିଶତ ଅଧିକା ଅଛି। ତାପରେ ସେକେଣ୍ଡ ଜିନିଷ ହେଲା, ଆପଣଙ୍କୁ ଗୋଟେ ଦେଖୁଛନ୍ତି ଆକାଶରେ ଯେତେବେଳେ ଆକାଶୀୟ ବିଜୁଳି ମାରୁଛି, 15 ମିନିଟରେ ଚାନ୍ସେସ୍ ଅଛି ଆକାଶରୁ ପୃଥିବୀ ପୃଷ୍ଠକୁ ଆସିବାକୁ। ତେଣୁ ଆପଣଙ୍କ ପାଖରେ ଗୋଟେ 15 ମିନିଟ୍ ସମୟ ଅଛି, ଯେଉଁଟା ଆପଣ ଗୋଟେ ପକ୍କା ଘର ଭିତରକୁ ପଳାନ୍ତୁ। ପକ୍କା ଘର ଭିତରକୁ ଗଲେ ଆପଣ କମ୍ପ୍ଲିଟଲି ସେଫ୍। ଆଉ ଥାର୍ଡ଼ ଜିନିଷ ହେଲା, ପାଣି ଭିତରେ ରୁହନ୍ତୁ ନାହିଁ। ଆଉ ଆମେ ଯେଉଁ ଚାଷବାସ କରୁଛୁ, ଚିନ୍ତା କରନ୍ତୁ ଯେ ଆମେ କେମିତି ଆମର ଯେଉଁ କାମ କରୁଛେ, ସେ କାମଟା ପ୍ରକୃତି ଯେଉଁ ଡିଫାଇନ୍ କରିଛି, ଏଇ ସମୟରୁ ଏଇ ସମୟ ଆମେ କାମ କରିବା, ଏଇ ସମୟରୁ ଏଇ ସମୟ ଆମେ ଘରକୁ ପଳାଇବା। ଯଦି ଆମେ ଏଇ ଜିନିଷଟା ଫଲୋ କରିବା, ହୁଏତ ବହୁତ ସାରି ଜୀବନ ବଞ୍ଚିବ। ଆପଣ ମନେ ରଖନ୍ତୁ ଯେ ଆପଣ ଯେଉଁ ଲୋକମାନେ ମରୁଛନ୍ତି, ସେମାନେ ହେଲା ତାଙ୍କର ଘରର ଯିଏ ପଇସା କମେଇବା ଲୋକ। ସିଏ ଯଦି ତାଙ୍କ ଜୀବନ ହରାଇ ବସୁଛନ୍ତି, ତାଙ୍କର ପରିବାରର କ'ଣ ହାଲତ ହେଉଥିବ ଆପଣ ଜାଣିଥିବେ। ଏଇଟା ଆମର ଗୋଟେ ବହୁତ ଛୋଟିଆ ପ୍ରୟାସ ଆପଣଙ୍କୁ ବୁଝେଇବା ପାଇଁ କି ଆମେ ଚାହୁଁଛୁ କି ବହୁତ ସଂଖ୍ୟାରେ ଯେଉଁ ଲୋକ ମରୁଛନ୍ତି, ତାଙ୍କ ପାଖରେ ନା ମୋବାଇଲ ଅଛି ନା ସେମାନେ ଡିଜିଟାଲ ମିଡ଼ିଆ ଭିତରେ। ଯେଉଁମାନେ ବି ଆକୁ ଦେଖୁଛନ୍ତି, ଦୟାକରି ଆକୁ ଡିଫରେଣ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆଉ ଏଇ ଯେଉଁ ଛୋଟିଆ ଛୋଟିଆ ମେସେଜ ଅଛି, ସୂଚନା ଅଛି, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ ତାଙ୍କୁ ଦୟାକରି ବୁଝାନ୍ତୁ। ଆମେ ସମସ୍ତେ ଯଦି ମିଶିବା, ତାହେଲେ ଯେଉଁ ଓଡ଼ିଶାରେ ପାଖାପାଖି ଅନ୍ ଆନ୍ ଆଭରେଜ 287 ଲୋକ ସବୁ ବର୍ଷ ମରୁଛନ୍ତି, ଆମେ ନିଶ୍ଚିନ୍ତ ଆକୁ କମେଇ ପାରିବା। ଯଦି ଲୋକ ବାହାରେ ନ ରହିବେ, ତାହେଲେ ମୃତ୍ୟୁ ସଂଖ୍ୟା ନିଶ୍ଚିନ୍ତ କମିବ। ଧନ୍ୟବାଦ।